କ'ଣ କହିଲେ? କଷା ଚିକେନ୍ ଆଜି ତ ଘରେ ହେଇଯାଇଛି, ଦେଖିବା ଆଉ କୋଉଦିନ ନେବା। ଆଉ କେତେ ଟଙ୍କା ନେଉଛ ପ୍ଲେଟ୍? ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୋର ଗୋଟେ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ସକାଳୁ ଉଠିକି କ'ଣ କ'ଣ ରୋଷେଇ କରୁଛି, ଆପଣମାନେ ଟିକେ ଦେଖନ୍ତୁ। ଆଜିର ଆଇଟମ୍ କ'ଣ ହେଉଛି। ଆଉ ଟିକେ ଲାଇକ୍ କରିଦେଉଥିବେ, ଭ୍ୟୁଜ୍ ତ ଯାଉନି, ଖାଲି ଟିକେ ଲାଇକ୍ କରିଦେଉଥିବେ ଯେତିକି ଲୋକ ବି ଦେଖୁଛନ୍ତି। ଆଉ ଟିକେ ଭଲ ଲାଗିବ, କାମ କରିବାକୁ ଟିକେ ଇଚ୍ଛା ହେବ। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଟା ମୁଁ ଡାଲିକୁ ଧୋଇ ଦେଇଛି, ବର୍ତ୍ତମାନ ଧୋଇ ଦେଇକି ପାଣି ଦେଇ ଦେଇଛି। ୟା ଭିତରେ କ'ଣ କ'ଣ ପଡ଼ିବ? ଭଣ୍ଡା ଟିକେ ପଡ଼ିବ, ଭଣ୍ଡା ପଡ଼ିବ ଟିକେ, ତାପରେ ଟମାଟୋ, ଟମାଟୋ ପରେ ବାଇଗଣ। ଏଇଟା ଡାଲମା ପାଇଁ ପ୍ରସ୍ତୁତ ହେଇଗଲା। ତା ଭିତରେ ଆଳୁ ପକାଇ ଦେଉଛି, ଆଳୁ ଭର୍ତ୍ତା ହେବ। ଆଳୁ ପକାଇ ଦେଉଛି, ଏକାଥରେ ଡାଲମା ଆଳୁ ସିଝିଯିବ। ତା ଦେହରେ ଟିକେ ହଳଦୀ, ଟିକେ ହଳଦୀ, ଟିକେ ଲୁଣ ଟିକେ ଦେଇକି ପକାଇ ଦେଉଛି। ହେଇସାରିଲା ପରେ ଆଗକୁ କ'ଣ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ 10 ମିନିଟ୍ ହେଇଗଲାଣି ଗ୍ୟାସ୍ ବନ୍ଦ କରିବାର। ଏବେ ଦେଖିବା ଆଳୁଟା ସିଝିଛି କି ନାହିଁ। ମେନ୍ ହେଉଛି ଆଳୁ, କାହିଁକିନା ବଡ଼ ବଡ଼ ସାଇଜ୍ ଥିଲା। ଯଦି ଆଳୁଟା ସିଝି ଯାଇଥିବ, ଅଲଗା ପନିପରିବା ବି ସିଝି ଯାଇଥିବ। ତାପରେ ଆଉ ଗୋଟେ କାମ ରହିଲା, ହୋଟେଲକୁ ଯାଇକି ଭାତ ଆଣିବି। ଆଜି ଖାଲି ଭର୍ତ୍ତାକୁ ଡାଲମା କରୁଛି, ଭାତ କରିବିନି। 20 ଟଙ୍କା ନେଇ ଆଇଲେ ହୋଟେଲରୁ ଢେରେ, ତା ଦେହରେ ବି ବଳିବ। ଆଳୁଟା ସିଝି ଯାଇଛି, ଏବେ ବଘାରି ଦେଇକି ବାହାରିବା। ଆଉ ବାହାରିବା, ଭାତଟା ନେଇକି ଆସିକି ତାପରେ ପୁଣି ଆଳୁ ଭର୍ତ୍ତାକୁ ପୁଣି କରିକି ପୁଣି ଖାଇବି। ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଡାଲମାଟାକୁ ବଘାରି ଦେଲି। ବଘାରି ସାରିଲା ପରେ ପୁଣି ହୋଟେଲକୁ ଯିବି। 12ଟା ହେଲାଣି, ହୋଟେଲ ତ ଖୋଲି ଯାଇଥିବ। ଭାତଟାକୁ ନେଇ ଆସିକି ତାପରେ ଆସିକି ଆଳୁ ଭର୍ତ୍ତାଟାକୁ କରିଦେଇକି ଖାଇକି କାମକୁ ବାହାରିବି। ଆଉ ହଉ, ଚାଲିଲି, ଯାଉଛି ଭାତ ଆଣିବାକୁ। ସାଙ୍ଗମାନେ, ମୁଁ ବାହାରକୁ ଆସିଗଲି ଭାତ ନେବାକୁ, ଆଉ ହୋଟେଲ ଯାଉଛି ବର୍ତ୍ତମାନ। ଆଉ ନେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ଭାତ ନେଇ ଆସିଲି, ଡାଲମା ବି ରେଡ଼ି। ଏବେ ଆଳୁ ଭର୍ତ୍ତା ହେବ। ଆଳୁ ଭର୍ତ୍ତାଟା ସେମିତି ହିଁ ହେବ, ଆଉ ସେ ଫୁଟଣ ଫୁଟଣ ପଡ଼ିକି, ପିଆଜ ପଡ଼ିକି, ଆଉ ଆଳୁଟା ପକେଇକି ତାପରେ ଘଣ୍ଟା ହେବ। ଆଉ ଏଇଆ ତ। ଆଉ ହଁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଲଙ୍କା ପରେ ପିଆଜ ସେମ୍ ସାଇଜ୍, ସେମ୍ ଷ୍ଟାଇଲ୍ ହିଁ ହେବ। ବାସ୍, ଏଥିରେ ଖାଲି ସେଇ ଯେଉଁ ଭେଜ୍ ମସଲାଟା ପଡ଼ିବନି। ପିଆଜ ହେଇସାରିଲା ପରେ ଆଳୁ ପଡ଼ିବ, ରେଡ଼ି। ଆଉ କ'ଣ ସାଙ୍ଗମାନେ, ପିଆଜ ଏବେ ରେଡ଼୍ ହେଇଗଲାଣି। 5-7 ମିନିଟ୍ କଷିଲା ପରେ ସେ ନାଲି ହେଇଗଲାଣି। ଏବେ ଆଳୁ ପକେଇକି 5-7 ମିନିଟ୍ କଷିଦେବା, ସେ ରେଡ଼ି ହେଇଯିବ। ତାପରେ ଆଉ କିଛି କରିବାର ନାହିଁ। ଯଦି ମୁଁ କିଛି ଭୁଲ ଭାଲ କରୁଛି, ମୁଁ ତ ଯାହା ପାରୁଛି ସେୟା କରିଦେଉଛି ମନ ଇଚ୍ଛା, କାହାଠୁ ଶିଖିନି, ଯାହା ଯେମିତି ପାରୁଛି ସେମିତି କରିଦେଉଛି। ଆଉ ଭିଡ଼ିଓ ବି କରିହେଉନି ଗୋଟେ ହାତରେ, ଯାଇକି ଡାଇରେକ୍ଟ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି ରଙ୍ଗଟା କେଉଁ ଭଳିଆ ଭର୍ତ୍ତାର ହେଇଛି। ଆଉ ମାନେ ମୁଁ ଏବେ ଖାଇବା ଆରମ୍ଭ କରୁଛି। ହେଇଗଲା ରେଡ଼ି ସବୁ, ଖାଇଦେଉଛି, ଭୋକ ଲାଗିଲାଣି ଜୋରିଆ। ଭାତ, ଡାଲି, ଆଳୁ ଭର୍ତ୍ତା, ବାସ୍, ଆଜିର ଖାଇବା ଏତିକି।